ରାଉରକେଲା ବିମାନ ଦୁର୍ଘଟଣାର ଚିତ୍ର ବଖାଣିଲେ co pilot Tarun Srivastava. Force landing ପୂର୍ବରୁ ହୋଇଥାନ୍ତା ବଡ଼ ଦୁର୍ଘଟଣା। ଏଥିପାଇଁ ପାହାଡ଼ ଏବଂ ନଦୀରେ ଖସି ପଡ଼ିବାରୁ ବଞ୍ଚାଇ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ ପାଇଲଟ। ଉପସ୍ଥିତ ବୁଦ୍ଧି ଖଟାଇ ବଡ଼ ଦୁର୍ଘଟଣାରୁ ରକ୍ଷା କରିଥିଲେ ପାଇଲଟ। ଫୋର୍ସ ଲ୍ୟାଣ୍ଡିଂ ପୂର୍ବରୁ ଭୟଙ୍କର ସ୍ଥିତି ଦେଖି ବେହୋସ ହୋଇଯାଇଥିଲେ co pilot Tarun Srivastava. May day call ପରେ ବିଲରେ ଲ୍ୟାଣ୍ଡିଂ କରିଥିଲେ। ସୁସ୍ଥ ହେବା ପରେ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ତରୁଣ ଶ୍ରୀବାସ୍ତବ। ତାଙ୍କ ମୁଣ୍ଡ, ଅଣ୍ଟା ଏବଂ ଗୋଡ଼ରେ ଲାଗିଥିଲା ପ୍ରବଳ ଆଘାତ। 13 ଦିନ ପରେ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ହସ୍ପିଟାଲ ପକ୍ଷରୁ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ରାଉରକେଲା କଂସର ଗାଁରେ ଗତ 10 ତାରିଖ ଦିନ ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟିଥିଲା। ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରିଥିଲେ ଦୁଇ ସାହସୀ ପାଇଲଟ ନବୀନ କଡ଼ଙ୍ଗା ଏବଂ ତରୁଣ ଶ୍ରୀବାସ୍ତବ। କୋ ପାଇଲଟ ପ୍ଲେନ୍ ଦୁର୍ଘଟଣା କାରଣ କହିବା ପାଇଁ ମନା କରିଛନ୍ତି, କିନ୍ତୁ ବିମାନ ଦୁର୍ଘଟଣା ଇଞ୍ଜିନକୁ ତେଲ ସପ୍ଲାଏ ବନ୍ଦ ହେବାରୁ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ମାସେ ମଧ୍ୟରେ ଡିଜିସିଏ ମହାନିର୍ଦ୍ଦେଶକଙ୍କୁ ତଦନ୍ତକାରୀ ଟିମ୍ ରିପୋର୍ଟ ଦେବା ପରେ ଏହାକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
The doctors यहाँ पर, इन्होंने मुझे एक सेकंड लाइफ दी है। इन्होंने मुझे फुल्ली रिपेयर करके भेज रहे हैं। जैसे एयरक्राफ्ट होता है, बिना रिपेयर के आप बाहर डिप्लॉय नहीं कर सकते, वैसे ये लोग मुझे फुल्ली रिपेयर करके भेज रहे हैं, without pain, without any stress। मतलब ऐसा लग रहा है कि I am renewed।
ତିନିଥର ଅପରେସନ୍ ହେଲା ପରେ ଭଲ ହେଇକି ଯାଉଛନ୍ତି, ଏଇଟା ବହୁତ ଖୁସିର ଖବର। ଆଉ ଆମକୁ ଦେଖିକି ବି ବହୁତ ସାଟିସ୍ଫାଏ ଲାଗୁଛି। ଯାହା ହଉ, ଯିଏ ଆମର ଏୟାରକ୍ରାଫ୍ଟକୁ କ୍ରାସ୍ ଲ୍ୟାଣ୍ଡିଂ କରେଇକି ଆହୁରି ପାଞ୍ଚ ସାତ ଜଣଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଥିଲେ, ତାଙ୍କ ଜୀବନକୁ ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିକି ଏଠି ଛାଡ଼ି ପାରୁଛୁ, ତାଙ୍କୁ ଡିସଚାର୍ଜ କରିପାରୁଛୁ।
ତାଙ୍କର ଟିକେ ଗ୍ରିଭିୟସ୍ ଇଞ୍ଜୁରି ଥିଲା ଫେସ୍ରେ। ତାଙ୍କର ମ୍ୟାକ୍ସିଲା, ଜାଇଗୋମା, ଅର୍ବାଇଟାଲ ଆଉ ତାପରେ ଫ୍ରଣ୍ଟାଲ ସବୁ ଫ୍ରାକ୍ଚର ଥିଲା। ତାଙ୍କ ଭିତରେ, ମୁହଁ ଭିତରେ ପ୍ଲେଟ୍ ଲାଗିଛି, ଟାଇଟାନିୟମ୍ ପ୍ଲେଟ୍ ଲାଗିଛି। ଇଣ୍ଟ୍ରା ଅପରେଟିଭଲି ଆମେ ପ୍ଲେଟ୍ ଲଗେଇଛୁ ଆଉ ବାହାରେ ଏଇଠି ଆମେ ପ୍ଲେଟ୍ ଲଗେଇଛୁ। ଆଉ ତାପରେ ତାଙ୍କର ଆର ଦିନ, ସେଇ ଦିନ ହିଁ ଆମେ ଅପରେସନ୍ ଥିଏଟରକୁ ନେଇକି, ସେଇ ଦିନ ହିଁ, ଯେଉଁଦିନ ଅନ୍ 10th ଜାନୁଆରୀ ହିଁ ଆମେ ଓଟି କଲୁ। ଆଉ ଓଟି କରିକି ସେଇଦିନ ହିଁ ଆମେ ଓଟି କରିକି ନେକ୍ସଟ ଡେ ସେ ଭଲ ହେଇଯାଇଥିଲେ।